ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 18 ଓଡ଼ିଆର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଗ୍ୟାଷ୍ଟ୍ରିକ୍ ସମସ୍ୟା ନେଇ ଆମେ ସମସ୍ତେ ଜାଣିଛେ, ହେଲେ ଆଜି ବି ଦ୍ୱନ୍ଦ୍ୱ ରହିଛି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ନେଇକି। ଏହାର ଲକ୍ଷଣ କ'ଣ? ଆପଣ ପ୍ରାଥମିକ ଲକ୍ଷଣ ଏହାର ଜାଣିପାରିବେ କି ନାହିଁ? ପ୍ରାଥମିକ ପର୍ଯ୍ୟାୟରେ ଏହାର ଚିକିତ୍ସା କରାଯାଇପାରିବ କି ନାହିଁ? ପ୍ରତିକାର କରିବା ପାଇଁ କେବଳ ଆପଣଙ୍କର ଖାଦ୍ୟପେୟ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆବଶ୍ୟକ ନା ଅନ୍ୟ କିଛି ବିକଳ୍ପ ଅଛି ଆମ ହାତରେ? ସେ ସବୁ ନେଇ କରିବା ଆଜି ମାଇ ଡକ୍ଟରରେ ଆଲୋଚନା। ଗ୍ୟାସ୍ ବା ଗ୍ୟାଷ୍ଟ୍ରିକ୍ ଏ ସମସ୍ତ ସମସ୍ୟା ଆମେ ସମସ୍ତେ ଉଣା ଅଧିକ ଜାଣିଛେ, କାହିଁକିନା ଯେତେବେଳେ 9 ଟୁ 6 ଜବ୍ କଥା କୁହନ୍ତୁ କିମ୍ବା ନର୍ମାଲ ଯେକୌଣସି ପ୍ରଫେସନରେ ବି ଥାଉ ନା କାହିଁକି, ଗ୍ୟାସ୍ ଜନିତ ପେଟ ଯନ୍ତ୍ରଣା ସମସ୍ତେ ଜାଣିଛେ। କିନ୍ତୁ ଆପଣ ଜାଣିଛନ୍ତି କି ଏ ଗ୍ୟାସ୍ର ଯେତେ ଗୁଡ଼ିଏ ସିମ୍ପଟମ୍ ଆପଣଙ୍କ ନଜରକୁ ଆସେ, ଏସବୁ ସିମ୍ପଟମ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବା ପାକସ୍ଥଳୀ କ୍ୟାନ୍ସରର ବି ହୋଇପାରେ। କିନ୍ତୁ ଆପଣ କେମିତି ଜାଣିବେ କି ଆପଣ ଏମିତି ଗୋଟେ କ୍ୟାନ୍ସର ଆଡ଼କୁ ଅଗ୍ରଗତି କରୁଛନ୍ତି କିମ୍ବା ଏଇ କ୍ୟାନ୍ସରରେ ପୀଡ଼ିତ ହୋଇଛନ୍ତି ବୋଲି? ପ୍ରାଥମିକ ପର୍ଯ୍ୟାୟରେ ଏହାର କିଛି ଲକ୍ଷଣ ଆପଣଙ୍କୁ ନଜର ଆସିବ କି? ପ୍ରାଥମିକ ପର୍ଯ୍ୟାୟରେ କିଛି ଚିକିତ୍ସା ଏହାର ସମ୍ଭବ ଅଛି କି ନାହିଁ? ଏସବୁ ନେଇକି ଆମେ ଆଜି ଅଧିକ ଆଲୋଚନା କରିବା। ମୋ ସହିତ ବରିଷ୍ଠ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜିଷ୍ଟ ଅଛନ୍ତି ଡାକ୍ତର ଆଶୁତୋଷ ମହାପାତ୍ର। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଆକୁ। ସାର୍, ଆପଣଙ୍କଠୁ ଟିକେ ବୁଝିବାକୁ ଚେଷ୍ଟା କରିବୁ। ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ଆମେ ଟିକେ ପରେ ଆସିବା। ପ୍ରଥମେ ଯେଉଁ ଗ୍ୟାଷ୍ଟ୍ରିକ୍ ସମସ୍ୟା କଥା ଆପଣ କହୁଥିଲେ, କ'ଣ ଏଇ ଗ୍ୟାଷ୍ଟ୍ରିକ୍ ସମସ୍ୟା ଏବଂ ବର୍ତ୍ତମାନର ମାସ କେମିତି ୟା କବଳରେ ଅଛନ୍ତି?
ପ୍ରଥମେ ହେଉଛି ଗ୍ୟାଷ୍ଟ୍ରିକ୍ କିମ୍ବା ଯେଉଁ ଗ୍ୟାଷ୍ଟ୍ରାଇଟିସ୍ ଆଉ ଏସିଡ଼ିଟି ଯେଉଁ ହୁଏ। ଗ୍ୟାଷ୍ଟ୍ରିକ୍ ଆମେ କାହାକୁ କହୁ? ଯେତେବେଳେ ପେଟର ଉପର ପାର୍ଶ୍ୱରେ ଆପଣଙ୍କୁ ଯଦି ଭଲ ନ ଲାଗିବ, ଟିକେ ବଥା ଲାଗିବ, ଛାତି ଜଳିବ କିମ୍ବା ବଦହଜମି ହେବ, ଢେକାର ଦେବ, ଏଗୁଡ଼ାକୁ ସବୁ ଗ୍ୟାଷ୍ଟ୍ରାଇଟିସ୍ ବୋଲି କହନ୍ତି ସାଧାରଣତଃ। ଆଉ ୟୁଜୁଆଲି ଏଇଟା ବହୁତ ବହୁତ ସମୟ ଦେଖାଯାଇଥାଏ ଯେ ଖାଦ୍ୟପେୟ ତ ଗୋଟେ ବହୁତ ବଡ଼ ରୋଲ୍ ଅଛି, କିନ୍ତୁ ଗ୍ୟାଷ୍ଟ୍ରାଇଟିସ୍ ଗୋଟାଏ ବ୍ୟାକ୍ଟେରିଆ କରିଥାଏ। ଏହାର କାରଣ ଯଦି ପଚାରିବେ, ଗ୍ୟାଷ୍ଟ୍ରାଇଟିସ୍ର ମୁଖ୍ୟ କାରଣ କ'ଣ? ହେଲିକୋବ୍ୟାକ୍ଟର ପାଇଲୋରି ବୋଲି ଗୋଟେ ବ୍ୟାକ୍ଟେରିଆ ଅଛି ପେଟ ଭିତରେ, ଷ୍ଟୋମାକ୍ରେ, ଯେଉଁଟା ପାକସ୍ଥଳୀ କହୁଛନ୍ତି, ସେ ବ୍ୟାକ୍ଟେରିଆଟା କରିଥାଏ। ସେ ବ୍ୟାକ୍ଟେରିଆ ଯିଏ ବାହାର କରିଥିଲେ, H pylori bacteria, Helicobacter pylori bacteria ବାହାର କରିଥିଲେ। ଅଷ୍ଟ୍ରେଲିଆର ଦୁଇଟା ସାଇଣ୍ଟିଷ୍ଟ ବାହାର କରିଥିଲେ, ସେମାନଙ୍କୁ ନୋବେଲ ପ୍ରାଇଜ୍ ମିଳିଥିଲା। ତ ଲୋକମାନଙ୍କର ବହୁତ ଭୁଲ ଧାରଣା ଥାଏ ଯେ ଗାଷ୍ଟ୍ରାଇଟିସ୍ ମାନେ ମୋର କିଛି ଆଜି ଚା ପିଇ ଦେଇଛି ଗ୍ୟାଷ୍ଟ୍ରାଇଟିସ୍ ହେଇଗଲା କିମ୍ବା ବରା ଆଳୁଚପ ଖାଇଦେଲି ଗ୍ୟାଷ୍ଟ୍ରାଇଟିସ୍ ହେଇଗଲା। ଯଦି ଆପଣଙ୍କୁ ଦୀର୍ଘ ଦିନ ଧରିକି ପେଟ ଅସୁସ୍ଥି ରହୁଛି ଆଉ ଡାକ୍ତର ଯଦି ଆପଣଙ୍କର ଗ୍ୟାଷ୍ଟ୍ରାଇଟିସ୍ ଡାଇଗ୍ନୋସିସ୍ କରିଛନ୍ତି, ତାହେଲେ ହେଇପାରେ ଆପଣଙ୍କୁ ଏଚ୍ ପାଇଲୋରି ଇନଫେକ୍ସନ୍ ଥାଇପାରେ। ସେକେଣ୍ଡ ହେଉଛି ପେନ୍ କିଲର, ଯେଉଁଟାକି ଗ୍ୟାଷ୍ଟ୍ରାଇଟିସ୍ କରାଏ। ଏଇ ଦୁଇଟା, ଗୋଟେ ହେଉଛି ହେଲିକୋବ୍ୟାକ୍ଟର ପାଇଲୋରି ବ୍ୟାକ୍ଟେରିଆ, ସେକେଣ୍ଡ ହେଉଛି ପେନ୍ କିଲର। ବାକି ବହୁତ ସବୁ ରେୟାର କଜେସ୍ ଗ୍ୟାଷ୍ଟ୍ରାଇଟିସ୍ର କାରଣ ଅଛି ଯେ ଯେଉଁଗୁଡ଼ା କି ଗ୍ୟାଷ୍ଟ୍ରାଇଟିସ୍ କରେଇବ।
ଓକେ, ଆମେ ଟିକେ ଏଥର ଆସିବା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ, ପାକସ୍ଥଳୀ କ୍ୟାନ୍ସର ବୋଲି ଯାହାକୁ କୁହାଯାଇଥାଏ। ସାର୍, ଏହାର ସିମ୍ପଟମ୍ କ'ଣ କେମିତି ନଜରକୁ ଆସିଥାଏ? କାହିଁକିନା ଆମେ ଶୁଣିଛୁ କି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରର ସିମ୍ପଟମ୍ ମ୍ୟାକ୍ସିମମ୍ ସିମିଲାର ରହେ ଗ୍ୟାଷ୍ଟ୍ରିକ୍ ଜନିତ ସମସ୍ୟାକୁ।
ଆପଣ ପୁରା ଠିକ୍ କହିଲେ ଯେ ଷ୍ଟୋମାକ୍ କ୍ୟାନ୍ସର, ଯେଉଁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କହୁଛନ୍ତି, ତାର ସିମ୍ପଟମ୍ସ ପ୍ରଥମ ଷ୍ଟେଜ୍ରେ ନର୍ମାଲ ଗ୍ୟାଷ୍ଟ୍ରାଇଟିସ୍ ପରିକା ଲାଗିବ, ମାନେ ପେଟ ଫୁଲିଯିବ, ଅଳ୍ପ ଖାଇଲେ ପେଟ ଭରିଯିବ, ଆଉ ଭୋକ ଓଜନ ଭୋକ ଲାଗିବନି ଆପଣଙ୍କୁ, ଯେଉଁଟାକି କହୁଛନ୍ତି ଲସ୍ ଅଫ୍ ଆପିଟାଇଟ୍, ଜମା ଭୋକ ଲାଗିବନି ଆଉ ଓଜନ ହ୍ରାସ ପାଇବ। ତା ସାଙ୍ଗରେ ଯଦି ଆପଣଙ୍କୁ ଆଜି ସପୋଜ ଖାଇଛନ୍ତି, ସକାଳେ ଖାଇଛନ୍ତି, ପୁଣି ସନ୍ଧ୍ୟାବେଳକୁ ବାନ୍ତି ଆରମ୍ଭ ହୋଇଗଲା କିମ୍ବା ଗୋଟେ ଦିନ ଛଡ଼ା ବାନ୍ତି ହେଉଛି, ଆପଣଙ୍କୁ ବାରମ୍ବାର ବାନ୍ତି ହେଉଛି, ତାହେଲେ ଜାଣିବେ ଏଇଟା ଗୋଟେ ଷ୍ଟୋମାକ୍ କ୍ୟାନ୍ସର ବି ଲକ୍ଷଣ ହୋଇପାରେ। ଅନ୍ୟ ରୋଗ ଅଛି ଲକ୍ଷଣ ହୋଇପାରେ, କିନ୍ତୁ ଷ୍ଟୋମାକ୍ କ୍ୟାନ୍ସର ଲକ୍ଷଣ ହୋଇପାରେ। ଆମେ କାହିଁକି ବେଶୀ ଗୁରୁତ୍ୱର ସହିତ ଷ୍ଟୋମାକ୍ କ୍ୟାନ୍ସର କହୁଛୁ? ଯାହାହେଲେ ବି ଏଇଟା ଗୋଟେ କ୍ୟାନ୍ସର। ଯଦି ଆପଣଙ୍କୁ ନନ୍ କ୍ୟାନ୍ସର ଡିଜିଜ୍ ହେଉଛି, ଯେଉଁଟାକି ସବୁ ଟ୍ରିଟମେଣ୍ଟ କରିହେବ, କିନ୍ତୁ ଯଦି ଷ୍ଟୋମାକ୍ କ୍ୟାନ୍ସରରେ ଆପଣଙ୍କୁ ବାନ୍ତି ହେଉଛି କିମ୍ବା ଷ୍ଟୋମାକ୍ କ୍ୟାନ୍ସର ହେଇକି ଆପଣଙ୍କର ୱେଟ୍ ଲସ୍ ହେଇଛି, ଷ୍ଟୋମାକ୍ କ୍ୟାନ୍ସର ହେଇକି ଆପଣଙ୍କୁ ଭୋକ ଲାଗୁନି, ତାହେଲେ ଜାଣିବେ ଯେ ଆପଣଙ୍କୁ ସର୍ଜରୀ ନିହାତି ଦରକାର। ଆଇଦର ସର୍ଜରୀ ହେବ, ନହେଲେ କେମୋ ହେବ, ଆଉ ସେଇଟା ଏଣ୍ଡୋସ୍କୋପି ମାଧ୍ୟମରେ ଚିକିତ୍ସା କରିହେବନି। ଏଇଥିପାଇଁ କହୁଛୁ ଯେ ଯେତେବେଳେ ସିମ୍ପଟମ୍ସ ହୁଏ, ଆପଣ ଦେଖିଥିବେ ସବୁ କ୍ୟାନ୍ସର, ମ୍ୟାକ୍ସିମମ୍ କ୍ୟାନ୍ସରର ଯେତେବେଳେ ସିମ୍ପଟମ୍ସ ହୁଏ, ସେ କ୍ୟାନ୍ସରଟା ଆଡ଼ଭାନ୍ସ ଷ୍ଟେଟ୍କୁ ପଳାଇ ଯାଇଥାଏ। ସେଥିପାଇଁ ଆମେ ସମସ୍ତଙ୍କୁ କହୁ, ସିମ୍ପଟମ୍ସ ବାହାରିବା ଆଗରୁ ଆପଣଙ୍କ ଦେହରେ ଆପଣ ନିଶ୍ଚୟ ଭାବରେ କେମିତି ପ୍ରତିକାର ନେବେ ସେଇଟା ଭାବିବା ଦରକାର। କେମିତି ଡାଇଗ୍ନୋସିସ୍ ହେବ ସିମ୍ପଟମ୍ସ ହେବା ଆଗରୁ? ସବୁବେଳେ ତ ସିମ୍ପଟମ୍ସ ହେବା ପରେ ଆପଣ ଡାକ୍ତରଙ୍କ ପାଖକୁ ଯିବେ ଦେଖିବା ପାଇଁ। ସପୋଜ ଆପଣଙ୍କୁ ଭୋକ ଲାଗୁନି, ତାହେଲେ ଡାକ୍ତରଙ୍କ ପାଖକୁ ଯିବେ। ଆଉ ମୁଖ୍ୟତଃ ଯଦି 40 ବର୍ଷ ପରେ ଆପଣଙ୍କୁ ଏ ସିମ୍ପଟମ୍ସ ଦେଖାଯାଉଛି, ପୁଣି ବାରମ୍ବାର କହୁଛି, ଭୋକ ନ ହେବା, ଓଜନ ହ୍ରାସ ପାଇବା, କଳା ଝାଡ଼ା ହେବା, ରକ୍ତ ବାନ୍ତି ହେବା କିମ୍ବା ବାରମ୍ବାର ବାନ୍ତି ହେବା, ଅଳ୍ପ ଖାଇଲେ ପେଟ ଫୁଲିଯିବା, ଏଇଗୁଡ଼ା ସବୁ ଷ୍ଟୋମାକ୍ କ୍ୟାନ୍ସରର ଲକ୍ଷଣ ହୋଇପାରେ, ଆଡ଼ଭାନ୍ସଡ ଷ୍ଟୋମାକ୍ କ୍ୟାନ୍ସରର।
ସାର୍, ଏ ସବୁ ଲକ୍ଷଣ କ'ଣ ପ୍ରଥମରୁ ପ୍ରକାଶ ପାଇବ ନା କିଛି ଗ୍ୟାପ୍ରେ?
ଏଗୁଡ଼ା ବହୁତ ଟାଇମ୍ ଲାଗିଥାଏ ଜଣଙ୍କର ଷ୍ଟୋମାକ୍ କ୍ୟାନ୍ସର ଆଡ଼ଭାନ୍ସଡ ହେବାକୁ କିମ୍ବା ଏଇ ଯେଉଁ ସବୁ ଲକ୍ଷଣ ଯେଉଁ କହିଲି, ଷ୍ଟୋମାକ୍ କ୍ୟାନ୍ସର ଆର୍ଲି ଷ୍ଟେଜ୍ରେ ଜଣେ ଯଦି ଡିଟେକ୍ଟ କରୁଛନ୍ତି, ଆଉ ବର୍ଷ ବର୍ଷ ଧରିକି ଲାଗିଯାଏ ଷ୍ଟୋମାକ୍ କ୍ୟାନ୍ସରଟା ଆଡ଼ଭାନ୍ସଡ ହେବାକୁ। ଆମେ ବହୁତ ନେଗ୍ଲେକ୍ଟ କରିଥାଉ। ସବୁ ରୋଗୀମାନେ କ'ଣ କରନ୍ତି, ତାଙ୍କୁ ପ୍ରଥମେ ସିମ୍ପଟମ୍ସ ଦେଖାଦେଇଥିବ କେବେ ବି ନା କେବେ, ଛାତି ଜଳିଥିବ କିମ୍ବା ପେଟ ଫମ୍ପଉଥିବ, ସେମାନେ ଭାବନ୍ତି ମୋତେ ତ ଗ୍ୟାଷ୍ଟ୍ରିକ୍ ହେଇଯାଇଛି, ଡାକ୍ତରଙ୍କ ପାଖକୁ ଗଲେ ତ ଗୁଡ଼ାଏ ଟେଷ୍ଟ ଲେଖିବେ, ଗୋଟେ ଗ୍ୟାସ୍ ବଟିକା ଖାଇଦିଏ। ପ୍ରଥମ କଥା ଦେଖିବେ ମ୍ୟାକ୍ସିମମ୍ ଲୋକଙ୍କର ଅବସ୍ଥା ସେୟା। ପଚାରିବ, ଆପଣଙ୍କର କେତେ ଦିନ ହେଲାଣି ଓଜନ କମୁଛି? ନା, ମୋତେ ଲାଗିଲା ଯେ ଓଜନଟା କମିଯାଉଛି, ମୁଁ ବୋଧେ ଠିକ୍ରେ ଖାଉନି ବୋଲି ଓଜନ କମିଯାଉଛି। ସେମାନେ ଭାବୁନାହାନ୍ତି ଯେ ତାଙ୍କୁ ପ୍ରଥମେ କାହିଁକି ଭୋକ ହେଲାନି। ତ ସେମାନେ ଭାବୁଛନ୍ତି ଗ୍ୟାଷ୍ଟ୍ରିକ୍ ପାଇଁ ଭୋକ ହେଉନି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯଦି ଆପଣଙ୍କୁ 20 ବର୍ଷ ଅଛି, ଗ୍ୟାଷ୍ଟ୍ରାଇଟିସ୍ ବୋଲି ଭାବୁଛନ୍ତି, ଠିକ୍ ଅଛି। କିନ୍ତୁ ଯଦି 40 ବର୍ଷ ହେଇଛି, 50 ବର୍ଷ, 60 ବର୍ଷ ଲୋକଙ୍କୁ ଆମେ ସବୁବେଳେ କହୁଛୁ ଯେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଗୁରୁତର ଭାବରେ ନିଅନ୍ତୁ, କାହିଁକି ନା ଏଇଟା ରାତାରାତି ଷ୍ଟୋମାକ୍ କ୍ୟାନ୍ସରଟା ହୁଏନି। ବହୁତ ଅର୍ଲି ଷ୍ଟେଜ୍ରେ ଯଦି ଡିଟେକ୍ଟ କରିପାରିଲେ, ତାହେଲେ ଏଇଟା ବହୁତ ସର୍ଜରୀ ବି ଦରକାର ନାହିଁ ସେଟା।
ଆଚ୍ଛା ସାର୍, ଯେଉଁମାନଙ୍କୁ ଦୀର୍ଘ ଦିନର ଗ୍ୟାଷ୍ଟ୍ରିକ୍ ସମସ୍ୟା ଅଛି, ଆପଣ କିଛି ସମୟ ପୂର୍ବରୁ କହୁଥିଲେ ଯାହାର 15 ବର୍ଷ କିମ୍ବା 20 ବର୍ଷର ସେମିତି ହିଷ୍ଟ୍ରି ଅଛି, ତାଙ୍କର ଗ୍ୟାସ୍ ଜନିତ ସମସ୍ୟା କିଛି ନା କିଛି ଦେଖାଦେଉଛି, ଆମ୍ବିଳା ଢକାର ହେଉଛି କିମ୍ବା ଛାତି ଜଳାପୋଡ଼ା କରୁଛି, ଏହା ମେ ବି ହୋଇପାରେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ଏଇଟା ହୋଇପାରେ। କିନ୍ତୁ ଯେଉଁମାନେ ଲଙ୍ଗ ଟର୍ମରେ ଅଛନ୍ତି, ଗ୍ୟାସ୍ ଜନିତ ସମସ୍ୟା ଭୋଗ କରୁଛନ୍ତି, ସେମାନେ ସମସ୍ତେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରରେ ପୀଡ଼ିତ ହୋଇପାରନ୍ତି କି?
ନା, ଏଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଷ୍ଟେଟମେଣ୍ଟ ହେବ ଯେ ଯେଉଁମାନଙ୍କୁ ସପୋଜ ଲଙ୍ଗ ଷ୍ଟାଣ୍ଡିଂ ଗ୍ୟାଷ୍ଟ୍ରାଇଟିସ୍ ଅଛି, ସେମାନଙ୍କୁ ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେବନି। ତାହେଲେ ତ ଲକ୍ଷ ଲକ୍ଷ ଲୋକଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହୁଅନ୍ତା। ସେଇଟା ସମ୍ପୂର୍ଣ୍ଣ ଭାବରେ ପ୍ରଥମେ ଭୟ ଦୂର କରିବା କଥା ଲୋକମାନଙ୍କ ଭିତରେ ଯେ ଯେଉଁମାନଙ୍କୁ ଗ୍ୟାଷ୍ଟ୍ରାଇଟିସ୍ ହେଇଛି ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଯେମିତି ହେଲିକୋବ୍ୟାକ୍ଟର ପାଇଲୋରି, WHO ଅନୁସାରେ, ଯେଉଁ ବ୍ୟାକ୍ଟେରିଆ ନାଁ କହିଲି, WHO ଅନୁସାରେ ସେଇଟା ଗୋଟେ କାର୍ସିନୋଜେନ୍, ତା ମାନେ କ୍ୟାନ୍ସର କରାଏ ହେଲିକୋବ୍ୟାକ୍ଟର ପାଇଲୋରି। ତା ମାନେ ନୁହଁ ଯେଉଁମାନଙ୍କୁ ହେଲିକୋବ୍ୟାକ୍ଟର ହେଇଛି, ପାଇଲୋରି ଅଛି, ତାଙ୍କୁ କ୍ୟାନ୍ସର ହେବ। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ। ଏଇଟା ଦେଖାଯାଇଛି ଯେଉଁମାନଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇଛି, ସେମାନଙ୍କ ପାଖରେ ଏଇ ବ୍ୟାକ୍ଟେରିଆ ମିଳିଛି। ଆଉ ଏଇ ବ୍ୟାକ୍ଟେରିଆକୁ ଇରାଡିକେସନ୍ କରିବା ଦରକାର, ଏଇ ବ୍ୟାକ୍ଟେରିଆଟାକୁ ମାରିବା ଦରକାର, ପ୍ରଥମ କଥା। ସେକେଣ୍ଡ କଥା, ଆପଣଙ୍କ କ୍ୱେଶ୍ଚନ୍ ଥିଲା ଯେ ଯେଉଁମାନଙ୍କୁ ଦୀର୍ଘ ଦିନର ଗ୍ୟାଷ୍ଟ୍ରାଇଟିସ୍ ହେଇଛି ସେମାନଙ୍କୁ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ହେଇପାରେ କି? ବହୁତ କମ୍ ପରସେଣ୍ଟେଜ ଲୋକଙ୍କୁ ହୁଏ, ସମସ୍ତଙ୍କୁ ହେଇନଥାଏ। ଯଦି ଆପଣଙ୍କୁ ନୂଆ କରିକି ଗ୍ୟାଷ୍ଟ୍ରିକ୍ ଦେଖା ହେଉଛି 40 ବର୍ଷ ପରେ, ସେଇଟା ହେଉଛି ବେଶୀ ଗୁରୁତର ସମସ୍ୟା। ସପୋଜ ଜଣେ 50 ବର୍ଷର ଲୋକ ଆସିକି ଆମକୁ କହିବେ ଯେ ଡକ୍ଟର, ମୋତେ ଲାଷ୍ଟ ୱାନ୍ ମନ୍ଥ ହେଲାଣି ଗ୍ୟାଷ୍ଟ୍ରାଇଟିସ୍ ହେଉଛି ଆଉ ମୋର ୱେଟ୍ ଲସ୍ ହେଉଛି, ଆମେ ତାକୁ ବେଶୀ ଗୁରୁତ୍ୱର ସହିତ ନେଇଥାଉ। ଦେନ୍ ଯଦି ଆଉ ଜଣେ 50 ବର୍ଷ ଲୋକ ଆସି କହିବେ, ମୋତେ ସାର୍ ଛୋଟବେଳୁ ମୋର ଗ୍ୟାଷ୍ଟ୍ରାଇଟିସ୍ ଅଛି। ଜଣକୁ ଯଦି ଛୋଟ ଲାଷ୍ଟ 30 ବର୍ଷ ହେଲାଣି ଗ୍ୟାଷ୍ଟ୍ରାଇଟିସ୍ ଅଛି, ଯେଟା ଯେତେ ଗୁରୁତର ନୁହଁ। ଜଣେ ଯଦି ମାସେ କି 2 ମାସ ହେଲା କମ୍ପ୍ଲେନ୍ କରୁଛନ୍ତି ତାଙ୍କର ଓଜନ ହ୍ରାସ ପାଉଛି ଆଉ ପେଟ ଫମ୍ପଉଛି, ଭୋକ ଲାଗୁନି, ତାହେଲେ ଆମେ ସାଙ୍ଗେ ସାଙ୍ଗେ କହିଥାଉ କାଳ ବିଳମ୍ବ ନ କରିକି ସବୁ ମେଡ଼ିକାଲ ଟେଷ୍ଟ କରନ୍ତୁ।
ଆଚ୍ଛା ସାର୍, ଆପଣ ଆଡ଼ଭାନ୍ସଡ ଯେତେବେଳେ କଣ୍ଡିସନ କଥା କହୁଛନ୍ତି, ଆଡ଼ଭାନ୍ସ କଣ୍ଡିସନଟା କ'ଣ କେମିତି ଡିଟେକ୍ଟ ହୋଇଥାଏ? ୟା ପାଇଁ କ'ଣ ନିର୍ଦ୍ଦିଷ୍ଟ କିଛି ଟେଷ୍ଟର ଆବଶ୍ୟକତା ପଡ଼େ ନା କ'ଣ କେମିତି ୟାର ସିମ୍ପଟମ୍ ଗୁଡ଼ା ନଜରକୁ ଆସେ?
ମୁଁ ଆପଣଙ୍କୁ ବହୁତ ଭଲସେ ବୁଝଉଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଚାରିଟା ଆଙ୍ଗୁଠି ଦେଉଛି। ଆମର ଷ୍ଟୋମାକ୍ କ୍ୟାନ୍ସର, ସପୋଜ ଏତିକି ବଡ଼ ଗୋଟେ ଷ୍ଟୋମାକ୍ କ୍ୟାନ୍ସର ହେଲା, ଏଇଟା ରାତାରାତି ହୁଏନି। ଏଇଟା ବର୍ଷ ବର୍ଷ ଧରିକି ଆଡ଼ଭାନ୍ସଡ ହେବା ପାଇଁ ପଡ଼ିଥାଏ। ଷ୍ଟୋମାକ୍ରେ ଚାରିଟା ଲେୟର ଅଛି। ଗୋଟେ କହନ୍ତି, ଏଇଟା ଗୋଟେ ଆଙ୍ଗୁଠି ମୋର, ମ୍ୟୁକୋସା, ସବମ୍ୟୁକୋସା, ମସଲ ଲେୟର, ସିରୋସା, ଏମିତି ଚାରିଟା ଲେୟର। ପ୍ରଥମ ଷ୍ଟେଜ୍ରେ ଏଇ ପ୍ରଥମ ଆଙ୍ଗୁଠି ଆପଣ ଦେଖନ୍ତୁ, ଏଇଠି ଯଦି ଷ୍ଟୋମାକ୍ କ୍ୟାନ୍ସରଟା ଲିମିଟେଡ୍ ହେଇକି ରହିଲା ଏଇ ଆଙ୍ଗୁଠି ଭିତରେ, ସେଇଟା ଏଣ୍ଡୋସ୍କୋପିରେ ବାହାରିଯିବ। ଏଇ ପ୍ରକାର ଷ୍ଟୋମାକ୍ କ୍ୟାନ୍ସରକୁ ଆପଣଙ୍କୁ ଜମା ଦରକାର ନାହିଁ କ'ଣ ସର୍ଜରୀର ଆବଶ୍ୟକତା ନାହିଁ। ଆମେ ଏଠି ବହୁତ ଲୋକଙ୍କର ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରିକି ଷ୍ଟୋମାକ୍ କ୍ୟାନ୍ସରକୁ ବାହାର କରୁଛୁ, ଯେଉଁମାନଙ୍କୁ ନା ସର୍ଜରୀ, ନା କେମୋଥେରାପି, ନା ରେଡ଼ିଓଥେରାପି କୌଣସି ଦରକାର ପଡ଼ିନି। ସେକେଣ୍ଡ ଲେୟରଟା ପର୍ଯ୍ୟନ୍ତ ଯଦି ଅଛି ଷ୍ଟୋମାକ୍ କ୍ୟାନ୍ସର, ତାହେଲେ ବି ବାହାରିଯିବ। ବଟ୍ ଯଦି ଷ୍ଟୋମାକ୍ କ୍ୟାନ୍ସରଟା ଥାର୍ଡ ଲେୟର କି ଫୋର୍ଥ ଲେୟର ଗଲାଣି, ସେଟା ହେଉଛି ଆଡ଼ଭାନ୍ସ, ସେଥିପାଇଁ ସର୍ଜରୀ ଦରକାର। ସେଥିପାଇଁ ଆମେ ସମସ୍ତଙ୍କୁ କହୁଛୁ, 40 ଇୟର୍ସ ପରେ ଯଦି ଆପଣଙ୍କର family history of stomach cancer ଅଛି କିମ୍ବା ଆପଣ ମଦ୍ୟପାନ କରୁଛନ୍ତି, ସିଗାରେଟ୍ ସ୍ମୋକିଂ କରୁଛନ୍ତି, ତାହେଲେ ଆଟଲିଷ୍ଟ ଥରେ ସ୍କ୍ରିନିଂ କରାଇବେ। ସ୍କ୍ରିନିଂ ମାନେ ଭଲ ଭାବରେ ଏଣ୍ଡୋସ୍କୋପି ଗୋଟେ କରାଇବେ। ଆଉ ପୁଣି କହି ରଖେ, ଏଣ୍ଡୋସ୍କୋପିଟା ବର୍ଷକୁ 5 ଥର କରିବାର କୌଣସି ଆବଶ୍ୟକତା ନାହିଁ। ସେଇଟା ଆଗେନ୍ ଭୁଲ ଧାରଣା, ମୋତେ ଗ୍ୟାଷ୍ଟ୍ରାଇଟିସ୍ ହେଇଛି, ମୋର ଏଚ୍ ପାଇଲୋରି ଡାକ୍ତର ଡିଟେକ୍ଟ କରିଛନ୍ତି, ବର୍ଷକୁ 5 ଥର ଏଣ୍ଡୋସ୍କୋପି ହେଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଜମା କରାଇବେନି। ଥରେ କରିକି ବର୍ଷକୁ ଥରେ ଯଦି କରେଇଛନ୍ତି, ଭଲ ଭାବରେ ଏଣ୍ଡୋସ୍କୋପି ହେବା ଦରକାର।
ଏଇଠି କଥା ଆସେ, ଭଲ ଭାବରେ ଏଣ୍ଡୋସ୍କୋପି ମାନେ କ'ଣ? ତାର ମାନେ ହେଲା ହାଇ କ୍ୱାଲିଟି ଏଣ୍ଡୋସ୍କୋପି। ଏଣ୍ଡୋସ୍କୋପିର ଗୋଟେ ପାଟିରେ ଗୋଟେ ଟ୍ୟୁବଟା ଯାଏ, ଗୋଟେ ମିନିଟ୍ରେ ଏଣ୍ଡୋସ୍କୋପି କରିକି ଯଦି ପଳେଇ ଆସୁଛନ୍ତି, ସେଟା ହାଇ କ୍ୱାଲିଟି ଏଣ୍ଡୋସ୍କୋପି ଜମା ନୁହଁ। ହାଇ କ୍ୱାଲିଟି ଏଣ୍ଡୋସ୍କୋପି ହେଲା, ଫାର୍ଷ୍ଟ ତ ହେଉଛି ଏଣ୍ଡୋସ୍କୋପିର କ୍ୱାଲିଟି ବହୁତ ଭଲ ହେବା ଦରକାର। ସେକେଣ୍ଡ, ଏଟଲିଷ୍ଟ 7-8 ମିନିଟ୍ ଲାଗିବା କଥା ଆପଣଙ୍କର ଷ୍ଟୋମାକ୍ ଏକ୍ଜାମିନେସନ୍ କରିବା ପାଇଁ।
process ପାଇଁ।
ଯଦି ସେ କହୁଛନ୍ତି ଯେ ସାର୍, ଆପଣ ଏତେ ଟାଇମ୍ ନେଉଛନ୍ତି ଏଣ୍ଡୋସ୍କୋପି କରିବା ପାଇଁ, ମୁଁ ଲୋକଙ୍କୁ ଆମେ ବୁଝଉ ଯେ ମୁଁ ତ ଚାହିଁଲେ ଗୋଟେ ମିନିଟ୍ରେ ଗୋଟେ ଏଣ୍ଡୋସ୍କୋପି କରିଦିଅନ୍ତି, 30ଟା ପେସେଣ୍ଟ 30 ଜଣଙ୍କର ଏଣ୍ଡୋସ୍କୋପି କରିକି ପଳେଇ ଆସିବୁ। ସେଇଟା ତାହେଲେ ଆପଣ ଜାଣନ୍ତୁ ସେଟା ରଙ୍ଗ ମେଥଡ଼, ଭୁଲ ପ୍ରାକ୍ଟିସ୍। ସେଥିପାଇଁ ସମସ୍ତଙ୍କୁ କହୁଛୁ ବହୁତ ହାଇ କ୍ୱାଲିଟି, ଆଉ ତାକୁ କହନ୍ତି ହାଇ ଡେଫିନେସନ୍ ଏଣ୍ଡୋସ୍କୋପ୍। ତାମାନେ ସବୁ କମ୍ପାନୀ ଗୁଡ଼ାଙ୍କର ତାମାନେ ବହୁତ ଭଲ ଭଲ କ୍ୱାଲିଟିର ଏଣ୍ଡୋସ୍କୋପ୍ ଆସିଲାଣି। ଆଉ ସେଇ କ୍ୱାଲିଟିର ଯଦି ଆପଣ ଏଣ୍ଡୋସ୍କୋପି କରିବେ ଆଉ ଡାକ୍ତର ଭଲସେ ଦେଖିବେ, ତାହେଲେ ଆପଣ ସିଓର ହେବେ ଯେ ଆପଣଙ୍କର ଷ୍ଟୋମାକ୍ କ୍ୟାନ୍ସର ନାହିଁ। ତାପରେ ହୁଏତ ଡାକ୍ତର କହିପାରନ୍ତି 2 ବର୍ଷରେ ଥରେ କିମ୍ବା 3 ବର୍ଷ ଥରେ ରିପିଟ୍ କରିବା ପାଇଁ। ଆମେ ସମସ୍ତଙ୍କୁ ମନା କରୁଛୁ, ବର୍ଷରେ ପାଞ୍ଚ ଥର କି ଚାରି ଥର ଏଣ୍ଡୋସ୍କୋପି ଜମା କରନ୍ତୁନି, ଯଦି ଆପଣ ହାଇ କ୍ୱାଲିଟି ଏଣ୍ଡୋସ୍କୋପି ଥରେ କରିଛନ୍ତି।
କରୁଛନ୍ତି।
ଏଇଟା ପ୍ରଥମେ ଜାଣିବା ଦରକାର। ଗୋଟେ କ୍ୟାନ୍ସରଟା ରାତାରାତି ବଡ଼ ହୁଏନି, ସେଟା ଗୋଟେ ପିମ୍ପୁଡ଼ି ପରିକା ସାଇଜ୍ରୁ ବାହାରେ, ଇଭିନ୍ 1 ମିଲିମିଟର, 1 ସେଣ୍ଟିମିଟର ନୁହଁ। ମୁଁ ଏଇଟା ଆଉ ଥରେ କହି ରଖୁଛି, ଷ୍ଟୋମାକ୍ କ୍ୟାନ୍ସର କେବେ କେବେ 1 ମିଲିମିଟର, ତାମାନେ ଗୋଟେ ପେନ୍ର ଡଟ୍ ପରିକା, ଗୋଟେ ଡଟ୍ ବିନ୍ଦୁ ପରିକାରୁ ବାହାରେ। ସେଇଟା ଧୀରେ ଧୀରେ ଗ୍ରାଜୁଆଲି ବଢ଼େ, ତାପରେ ଡିପ୍ ଲେୟରକୁ ପେନିଟ୍ରେଟ୍ କରେ। ଯଦି ଆଇଦର ଏମିତି ପୁରା ଭର୍ଟିକାଲି ଯାଇପାରେ, ନହେଲେ ହରାଇଜେଣ୍ଟାଲି କ୍ୟାନ୍ସରଟା ସ୍ପ୍ରେଡ୍ କରିପାରେ। ତ ସେଥିପାଇଁ ଆପଣଙ୍କୁ ଯେତେବେଳେ ସିମ୍ପଟମ୍ସ, ପ୍ରଥମ ସିମ୍ପଟମ୍ସ ଦେଖାହେଉଛି, ଆପଣ କାଳ ବିଳମ୍ବ ନ କରିକି ଡାକ୍ତରଙ୍କ ପରାମର୍ଶ କରନ୍ତୁ, ଜମା ନେଗ୍ଲେକ୍ଟ କରନ୍ତୁନି। ଆମେ ସମସ୍ତଙ୍କୁ କହୁଛୁ ଯେ ଆପଣ ମଦ୍ୟପାନ କରିବାରେ, ସିଗାରେଟ୍ ପିଇବାରେ ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଯଦି ଡାକ୍ତର ଥରେ ଅଲ୍ଟ୍ରାସାଉଣ୍ଡ ଲେଖୁଛନ୍ତି କିମ୍ବା ଏଣ୍ଡୋସ୍କୋପି ପାଇଁ କହୁଛନ୍ତି, ଆପଣ ଦୟା କରିକି ନିଶ୍ଚୟ କୁହନ୍ତୁ କରିବେ। ଆଉ ଗୋଟେ ସମସ୍ୟା ମୁଁ ଏଠି କହୁଛି ଏ ପ୍ରୋଗ୍ରାମରେ, ୟୁଜୁଆଲି ଆମ ଷ୍ଟେଟ୍ରେ ସବୁବେଳେ ମାଆମାନଙ୍କର ଦେହ ଦେଖିବେ ସବୁବେଳେ ଲେଟ୍ରେ ଡାଇଗ୍ନୋସିସ୍ ହେଉଛି। କାହିଁକି? ସେମାନେ ଘର କାମରେ ଏତେ ବ୍ୟସ୍ତ ଥାଆନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଇପାରନ୍ତିନି। ରୋଷେଇ ଠାରୁ ଆରମ୍ଭ କରିକି ପୁରା 9ଟାରୁ ରାତି 10ଟା ପର୍ଯ୍ୟନ୍ତ ଯେକୌଣସି ପ୍ରାଇଭେଟ୍ କମ୍ପାନୀ ଠାରୁ ଯଦି କହିବେ ଡ୍ୟୁଟି, ମାଆମାନଙ୍କର, ଘରମାନଙ୍କର ଯେଉଁମାନେ ରହୁଛନ୍ତି ମହିଳାମାନେ, ତାଙ୍କର ସ୍ୱାସ୍ଥ୍ୟ ପ୍ରତି ଏତେ ସଚେତନତା ନାହିଁ, ତାଙ୍କ ନିଜ ସ୍ୱାସ୍ଥ୍ୟ ପ୍ରତି ସେମାନେ ଦୃଷ୍ଟି ଦିଅନ୍ତିନି। ସେମାନଙ୍କୁ ମୋର ଅନୁରୋଧ ଏଇ ପ୍ରୋଗ୍ରାମ ମାଧ୍ୟମରେ, ତାଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ହେଉଛି, ସେମାନଙ୍କୁ ଶୀଘ୍ର ଭାବରେ ଚିକିତ୍ସା କରିବେ। ଯେଉଁମାନେ ବି ୱାର୍କିଂ ଲେଡି କୁହନ୍ତୁ, ସ୍ତ୍ରୀ ଲୋକମାନଙ୍କ କ୍ଷେତ୍ରରେ ଦେଖାଦେଇଛି, ସେମାନେ ତାଙ୍କର ଦେହଟାକୁ ପୁରା ଅବହେଳା କରିଥାନ୍ତି, କାହିଁକିନା ପୁରା ଫ୍ୟାମିଲିଟାକୁ ସେମାନେ ପୁରା ରେସ୍ପନ୍ସିବିଲିଟି ନେଇକି ପୁରା ଘର କାମରୁ ଆରମ୍ଭ କରିକି ଅଫିସ୍ କାମ ସ୍ତ୍ରୀ ଲୋକମାନେ କରନ୍ତି। ତ ତାଙ୍କୁ ଯଦି ସିମ୍ପଟମ୍ସ ହେଉଛି, ସେମାନେ କାଳ ବିଳମ୍ବ ନ କରିକି ଆଗ ଆସିକି ଦେଖେଇବେ। ଏଇଟା ଗୋଟେ କଥା।
ବିଲକୁଲ ସାର୍, ୟା ଭିତରେ ଆପଣ ଦୁଇଟି କଥା କହୁଥିଲେ, ମଦ୍ୟପାନ ଏବଂ ତା ସହିତ ନିଶା ଦ୍ରବ୍ୟ ସେବନ କରିବା। ଏଇ ଦୁଇଟି କେବଳ ରିସ୍କ ଫ୍ୟାକ୍ଟରରେ ଯାଉଛି ନା ଆଉ କିଛି ରିସ୍କ ଫ୍ୟାକ୍ଟର ରହିଛି?
ମୁଁ ଫାର୍ଷ୍ଟ ତ କହି ରଖେ, ଗୋଟେ ଡାଏଟ୍ରେ ମୁଁ ଅଲଗା ପ୍ରୋଗ୍ରାମରେ ବି ସେମ୍ କଥା କୁହେ ସମସ୍ତଙ୍କୁ, ଛଅ ସାତଟା ମ ଅଛି, ସେଥିରୁ ଦୂରରେ ରହିବେ। ମଦ୍ୟପାନ, ମଦ, ମଟନ୍ ଯେଉଁଟା ରେଡ୍ ମିଟ୍, ମସଲା, ମାଂସ, ମେଦ, ମେଦ ମାନେ ଚର୍ବିଯୁକ୍ତ ଖାଦ୍ୟ କିମ୍ବା ନିଜର ବି ଓବେସିଟି, ଆଉ ମିଠା, ତାମାନେ ଏକ୍ସେସ୍ ସୁଇଟ୍ସ ବି ନେବେନି। ଏଇସବୁ ରୁ ଦୂରରେ ରହିବେ। ବଟ୍ ଆଉ ଗୋଟେ risk factor for stomach cancer ହେଲା ଏକ୍ସେସ୍ ସଲ୍ଟ ଡାଏଟ୍। ଆପଣ ଯଦି ବହୁତ ଅଧିକା ଲୁଣ ଖାଉଛନ୍ତି, ଏଇଟା ସାଇଣ୍ଟିଫିକାଲି ଏଭିଡେନ୍ସ ଅଛି। ଯଦି ମୋତେ ପଚାରିବେ କେଉଁଟାର ହାର୍ଡ଼ ଏଭିଡେନ୍ସ ଅଛି ଯେ ଷ୍ଟୋମାକ୍ କ୍ୟାନ୍ସର କରେଇପାରେ, ଯଦି ଆପଣ ଅତ୍ୟଧିକ ଲୁଣଯୁକ୍ତ ଖାଦ୍ୟ ଖାଉଛନ୍ତି, ତାହେଲେ ଷ୍ଟୋମାକ୍ କ୍ୟାନ୍ସର ହେବାର
ଚାନ୍ସ
ଚାନ୍ସ ଅଧିକା ଅଛି। ଆଉ ଗୋଟେ ଦେଖାଯାଇଛି ଷ୍ଟୋମାକ୍ କ୍ୟାନ୍ସରଟା, ଏଇଟା ବହୁତ କଷ୍ଟ ଲାଗେ ବି କହିବା ପାଇଁ, ଗରିବ ଲୋକମାନଙ୍କ ଠାରେ ବେଶୀ ଦେଖାଯାଇଛି। ୟୁଜୁଆଲି ଲୋ ସୋସିଓ ଇକୋନୋମିକ୍ ଷ୍ଟାଟସ୍ ଯେଉଁମାନଙ୍କର, ତାଙ୍କର ଷ୍ଟୋମାକ୍ କ୍ୟାନ୍ସର। ଏଇଟା ହେଉଛି ସାଇଣ୍ଟିଫିକ୍ ବେସିସ୍, ଏଥିରେ କ'ଣ ଅଛି ଆମେ ଜାଣିନୁ, କିନ୍ତୁ ଦେଖାଯାଇଛି ଷ୍ଟୋମାକ୍ କ୍ୟାନ୍ସରର ଗୋଟେ ହେଉଛି ରିସ୍କ ଫ୍ୟାକ୍ଟର ହେଲା ଏକ୍ସେସ୍ ସଲ୍ଟ, ଆଉ ବାକି ରିସ୍କ ଫ୍ୟାକ୍ଟର ହେଲା ସ୍ମୋକିଂ, ଆଲକୋହଲ, ଏଗୁଡ଼ା ଷ୍ଟୋମାକ୍ କ୍ୟାନ୍ସର। କିନ୍ତୁ ଆମେ ସମସ୍ତଙ୍କୁ କହୁ, ଆପଣ ଗୁଟକା ହଉ, ପାନ ହଉ, ସେଗୁଡ଼ା ବି ସବୁ ବନ୍ଦ କରିବେ, କାରଣ ସେଟା ଫୁଡ୍ ପାଇପ୍ର ବି କ୍ୟାନ୍ସର କରାଇପାରେ। ଆଉ ଆଲକୋହଲ ତ ସବୁ ପ୍ରକାରର କ୍ୟାନ୍ସର କରାଏ। ମଦ୍ୟପାନଟାକୁ ପୁରା ବନ୍ଦ କରାହେଇଛି। ଇଭିନ୍ WHO ଏବେ କହିସାରିଲେଣି, WHO କହିଛନ୍ତି ଯେ ଏଗୁଡ଼ା ସାତ ଆଠଟା କ୍ୟାନ୍ସର ଅଛି ଯେଉଁଟା ରିସ୍କ ଫ୍ୟାକ୍ଟର ବହୁତ ବଢ଼ଉଛି। ଫୁଡ୍ ପାଇପ୍ର କ୍ୟାନ୍ସର କୁହନ୍ତୁ, ଷ୍ଟୋମାକ୍ କ୍ୟାନ୍ସର କୁହନ୍ତୁ, ଫିମେଲମାନଙ୍କର ବ୍ରେଷ୍ଟ କ୍ୟାନ୍ସର କୁହନ୍ତୁ, ପାନକ୍ରିଆଟିକ୍ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର, ଏଇ ସବୁ କ୍ୟାନ୍ସରରେ ଆଲକୋହଲ ଅଛି। ସ୍ମୋକିଂ ସେମିତି ପାନକ୍ରିଆଟିକ୍ କ୍ୟାନ୍ସରର ଗୋଟେ risk factor, smoke lung cancer risk factor। ତ ଯେଉଁଗୁଡ଼ା ମାଦକ ଦ୍ରବ୍ୟ, ସେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବେ। ଲୋକମାନଙ୍କର ବହୁତ ଟାଇମ୍ରେ ଯୁକ୍ତି ଥାଏ, ସାର୍, ସିଏ ତ ମଦ୍ୟପାନ କରୁଥିଲେ, 90 ବର୍ଷ ବଞ୍ଚିଲେ। ସେମାନେ ସବୁବେଳେ ରେୟାର ଏକ୍ଜାମ୍ପଲଟାକୁ ଦେଖାନ୍ତି। ଆଉ ଜାଣିବା ଦରକାର, 10% ଲୋକକୁ ତାଙ୍କର ଜେନେଟିକ୍ ମେକଅପ୍ କୁହନ୍ତୁ ବି ଯାହା ବି କୁହନ୍ତୁ,
ତା ଦ୍ୱାରା ସେମାନେ ସର୍ଭାଇଭ କରି ଯାଆନ୍ତି।
ସର୍ଭାଇଭ୍ କରନ୍ତି। ଯେଉଁ ବହୁତ ଲୋକ ଅଛନ୍ତି, ସିଗାରେଟ୍ ଟାଣିକି ବି ବହୁତ ଭଲ ଅଛନ୍ତି 90 ବର୍ଷ ପର୍ଯ୍ୟନ୍ତ। ଆଉ ଯେଉଁ ୟଙ୍ଗ ପିଲାମାନେ ଆସୁଛନ୍ତି, ସାର୍, ସିଏ ତ 90 ବର୍ଷ ବଞ୍ଚିଛନ୍ତି, ମୋ ଅଜା ବଞ୍ଚିଥିଲେ 90 ବର୍ଷ ଟାଣିକି ସିଗାରେଟ୍ ମଦ ପିଇକି, ତ ମୁଁ ବି ପିଇବି। ତ ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ତ ମଦ୍ୟପାନ ଆଉ ମାଦକ ଦ୍ରବ୍ୟ ନିଶ୍ଚୟ ବନ୍ଦ କରିବେ, ଯାଇକି କରିପାରିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏ ଡିସ୍କସନ୍ରେ ଯେ ଆପଣ ଅର୍ଲି ଷ୍ଟେଜ୍ରେ କେମିତି ଡିଟେକ୍ଟ କରିବେ ଆଉ କ'ଣ ପ୍ରିକସନ୍ ନେବେ, ଆପଣଙ୍କୁ କ୍ୟାନ୍ସର ହେବନି।
ବିଲକୁଲ ସାର୍, ଆମେ ଏ ନେଇକି ଅଧିକ ଆଲୋଚନା କରିବା, ଡାଇଗ୍ନୋସିସ୍ କେମିତି ଆପଣ କରନ୍ତି ଏବଂ ଡାଇଗ୍ନୋସିସ୍ ପାଇଁ ଗୋଟିଏ ପର୍ଟିକୁଲାର ମେଥଡ କେବଳ ଆପଣ ପୂର୍ବରୁ ଯାହାକୁ କହୁଥିଲେ, ସେ ନେଇକି ଆମେ ଅଧିକ ଆଲୋଚନା କରିବା। କେମିତି କ'ଣ ପ୍ରିକସନ୍ ଆମ ହାତରେ ଅଛି, ସେ ନେଇକି ବି ଅଧିକ ଆଲୋଚନା କରିବା। ଗୋଟେ ଛୋଟ ବ୍ରେକ୍ ନେଇଯିବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା।
ରାଜ୍ୟରେ ଆଇନଜୀବୀଙ୍କ ଅବସରକାଳୀନ ସହାୟତା ରାଶି ବୃଦ୍ଧି। ଦେହାନ୍ତ କିମ୍ବା ଅବସରକାଳୀନ ସହାୟତା ରାଶି ଦୁଇଗୁଣା ବୃଦ୍ଧି ସୂଚନା ହୋଇଛି ଯେ ଆଇନ ମନ୍ତ୍ରୀ ଏନେଇ ସୂଚନା ଦେଇଛନ୍ତି। ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ଅବସରକାଳୀନ ସହାୟତା ରାଶି 10 କୋଟିକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଏହି ରାଶି ବାର୍ଷିକ 5 କୋଟି ଥିଲା। ଆଡଭୋକେଟ୍ ୱେଲଫେୟାର ଟ୍ରଷ୍ଟକୁ ପ୍ରଦାନ କରାଯାଉଛି ଏବଂ ରାଜ୍ୟର ଆଇନଜୀବୀମାନଙ୍କର କଲ୍ୟାଣ ପାଇଁ ଆମ ସରକାର ଦୃଢ଼ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ପହିଲାରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। ପରୀକ୍ଷାମୂଳକ ଭାବେ 30 ଏବଂ 31ରେ ଧାଡ଼ି ଦର୍ଶନ ହେବ। 27, 28 ସୁଦ୍ଧା ପରିବର୍ତ୍ତନ ପ୍ରକ୍ରିୟା କ୍ରିୟାନୁଷ୍ଠାନ ହୋଇଯିବ। ମୁଖ୍ୟ ପ୍ରଶାସକଙ୍କ ସହିତ ସମୀକ୍ଷା କରାଯାଇଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ସାତ ପାହାଚ ଦ୍ୱାର ଦେଇ ପ୍ରବେଶ, ଘଣ୍ଟି ଏବଂ ଗାରଦ ଦ୍ୱାର ଦେଇ ପ୍ରସ୍ଥାନ କରିବେ। ଘଣ୍ଟି ଦ୍ୱାର
ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆଜି ଆମେ ଆଲୋଚନା କରୁଛେ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବିଷୟରେ ଏବଂ ଏନେଇକି ଅଧିକ ଆଲୋଚନା ପାଇଁ ମୋ ସହିତ ବରିଷ୍ଠ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡାକ୍ତର ଆଶୁତୋଷ ମହାପାତ୍ର ଅଛନ୍ତି। ଡାକ୍ତର ମହାପାତ୍ର, ପୂର୍ବରୁ ଆପଣ ଲକ୍ଷଣ ନେଇକି କହୁଥିଲେ ଏବଂ ଲକ୍ଷଣ ନେଇକି ସମସ୍ତେ ସଚେତନ ହେବାର ଆବଶ୍ୟକତା ରହିଛି। କିନ୍ତୁ ଯେତେବେଳେ ରୋଗୀ ଆପଣଙ୍କ ପାଖକୁ ଲକ୍ଷଣ ନେଇକି ଆସନ୍ତି, ଡାଇଗ୍ନୋସିସ୍ କ'ଣ କେମିତି କରାଯାଇଥାଏ? ତାର କିଛି ନିର୍ଦ୍ଦିଷ୍ଟ ବିକଳ୍ପ, କିଛି ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଅଛି ନା ଅନ୍ୟ କିଛି ବିକଳ୍ପ ଅଛି?
ନାଇଁ, ଷ୍ଟୋମାକ୍ କ୍ୟାନ୍ସରର ଅର୍ଲି ଷ୍ଟେଜ୍ରେ ଯଦି ଡାଇଗ୍ନୋସିସ୍ କରିବା ପାଇଁ ଚାହିଁବେ, ଗୋଟିଏ ମାତ୍ର ଉପାୟ ହେଲା ଅପର ଜିଆଇ ଏଣ୍ଡୋସ୍କୋପି, ଯେଉଁଟା କହିଲି ପାଟି ଭିତରେ ଯିବ। ଏଣ୍ଡୋସ୍କୋପିଟାକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ କହନ୍ତି। ତ ଯଦି ଆପଣଙ୍କର ଯେମିତି କହିଲି ଅର୍ଲି ଷ୍ଟେଜ୍ରେ ଷ୍ଟୋମାକ୍ କ୍ୟାନ୍ସର, ମୁଁ ଯେମିତି କହିଲି ଗୋଟେ ଆଙ୍ଗୁଠିରେ ଏଇଟା ମ୍ୟୁକୋସା, ସବମ୍ୟୁକୋସା, ପ୍ରଥମ ଦୁଇଟା ଲେୟରରେ ଯଦି ଅଛି ଷ୍ଟୋମାକ୍ କ୍ୟାନ୍ସର, ଯଦି ପ୍ରଥମ ଲେୟରରେ ଅଛି, ଯଦି ବେଶୀ ଆଡ଼କୁ ଯାଇନି, ଏଇଟା କେବଳ ଏଣ୍ଡୋସ୍କୋପି ମାଧ୍ୟମରେ ଆପଣ ଦେଖିପାରିବେ। ବିନା ଏଣ୍ଡୋସ୍କୋପିରେ କୌଣସି ପ୍ରକାରର ଟେଷ୍ଟ ନାହିଁ ଯେଉଁଟାକୁ ଡିଟେକ୍ଟ କରିବ। ଲୋକ କହନ୍ତି, ସାର୍, ମୁଁ ଅଲ୍ଟ୍ରାସାଉଣ୍ଡ କରିକି ଆସିଛି, ଆପଣ ପୁଣି କହୁଛନ୍ତି ଏଣ୍ଡୋସ୍କୋପି କରିବେ। ଯଦି ଅର୍ଲି ଷ୍ଟେଜ୍ରେ ଷ୍ଟୋମାକ୍ କ୍ୟାନ୍ସର ଅଛି, ଅଲ୍ଟ୍ରାସାଉଣ୍ଡରେ କିଛି ବି ଜଣାପଡ଼ିବନି। ତାପରେ କିଛି କିଛି ଲୋକ କହନ୍ତି, ସାର୍, ମୁଁ ତ ସିଟି ସ୍କାନ୍ କରିଛି, ଆଉ ଆପଣ ପୁଣି କ'ଣ ପାଇଁ ଏଣ୍ଡୋସ୍କୋପି ପାଇଁ କହୁଛନ୍ତି? ସିଟି ସ୍କାନ୍ରେ ବି ଷ୍ଟୋମାକ୍ କ୍ୟାନ୍ସର ମିସ୍ ହେଇଯିବ। ଯେତେବେଳେ ଷ୍ଟୋମାକ୍ କ୍ୟାନ୍ସର ଆଡ଼ଭାନ୍ସ ହେଇଥାଏ, ସେତେବେଳେ ଯାଇକି ଷ୍ଟୋମାକ୍ କ୍ୟାନ୍ସର ଜଣାପଡ଼ିବ। ବଟ୍ ଅର୍ଲି ଷ୍ଟେଜ୍ରେ, ଯେଉଁଟା ଅର୍ଲି ମାନେ କ'ଣ, ଯେଉଁଟାକି ପ୍ରଥମ ଦୁଇଟା ଲେୟର, ଯେଉଁଟା କହିଲି ମ୍ୟୁକୋସା ଆଉ ସବମ୍ୟୁକୋସା, ପ୍ରଥମ ଦୁଇଟା ଲେୟରରେ ଯଦି ଷ୍ଟୋମାକ୍ କ୍ୟାନ୍ସର ଅଛି, ତାହେଲେ ସେଟା କେବଳ ଏଣ୍ଡୋସ୍କୋପି ମାଧ୍ୟମରେ ଜଣାପଡ଼ିବ। ଆଉ ବହୁତ ଡିଫିକଲ୍ଟ ଡାଇଗ୍ନୋସିସ୍ କରିବା। ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଡାଇଗ୍ନୋସିସ୍ କରିବା ବହୁତ ଡିଫିକଲ୍ଟ। ଏଇଥିପାଇଁ ଡିଫିକଲ୍ଟ କାହିଁକି, ଷ୍ଟୋମାକ୍ କ୍ୟାନ୍ସରଟା ଅର୍ଲି ଷ୍ଟେଜ୍ରେ ଗାଷ୍ଟ୍ରାଇଟିସ୍ ପରିକା ଦେଖାଯିବ, ଡାକ୍ତରଙ୍କୁ ବି ଦେଖାଯିବ ଗାଷ୍ଟ୍ରାଇଟିସ୍ ପରିକା। ତ ଆମେ ବହୁତ ଟାଇମ୍ରେ ଯେଉଁ କହନ୍ତି ଧୋକା ଖାଇଯାଉ। ଏଇଟାକୁ ଲାଗିଥିବ ଗାଷ୍ଟ୍ରାଇଟିସ୍ କରିକି, ଏଣ୍ଡୋସ୍କୋପି ରିପୋର୍ଟ ଥିବ ଇରୋଜିଭ୍ ଗାଷ୍ଟ୍ରାଇଟିସ୍ ବୋଲି କିମ୍ବା ଗ୍ୟାଷ୍ଟ୍ରିକ୍ ଏରିଥିମା ବୋଲି। ତାପରେ ଆପଣ ଯେତେ ଥର କରନ୍ତୁ ଏଣ୍ଡୋସ୍କୋପି, ପାଞ୍ଚ ଥର ଯଦି କରିବେ, ଯେଉଁ ଡାକ୍ତର ଜଣକ ଜାଣିନଥିବେ ଗାଷ୍ଟ୍ରାଇଟିସ୍ କେମିତି ଦେଖାଯାଏ ଆଉ ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର କେମିତି ଦେଖାଯାଏ, ଜାଣିବା ମୁସ୍କିଲ। ମୁଁ କାହିଁକି କହୁଛି, ମୁଁ ନିଜର ବି ଉଦାହରଣ ଦେଉଛି, ସମସ୍ତଙ୍କର ଉଦାହରଣ ଏଇଟା ଯେ ଅର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରଟା ଫାର୍ଷ୍ଟ ହେଉଛି ଜାପାନରୁ ଦେଖା ହେଇଥିଲା। ସେମାନେ ଦେଖିଲେ ଯଦି ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରୁଛନ୍ତି, ସେମାନେ ଏଣ୍ଡୋସ୍କୋପିରେ ବାହାର କରିଦେଉଛନ୍ତି। ଏଇଟା ହେଉଛି ବହୁତ ଆଶ୍ଚର୍ଯ୍ୟ କଥା। ଏଣ୍ଡୋସ୍କୋପିରେ କ୍ୟାନ୍ସର ଭଲ ଭାବରେ ଟ୍ରିଟମେଣ୍ଟ କରିବ, ପୁରା କ୍ୟୁରେଟିଭ୍।
ଷ୍ଟୋମାକକୁ ପୁରା କାଟିକି ଉଡ଼େଇ ଦିଆହେବନି, କେବଳ ଯେତିକି ମାତ୍ରାରେ କ୍ୟାନ୍ସରଟା ଯେଉଁ ଜାଗାରେ ଅଛି ଏଣ୍ଡୋସ୍କୋପି ମାଧ୍ୟମରେ ବାହାରିଯିବ। ପ୍ରଥମ କଣ୍ଟ୍ରି ହେଲା ଜାପାନ ଆଉ ସାଉଥ କୋରିଆ, ଯେଉଁମାନେ କି ଏଣ୍ଡୋସ୍କୋପିକ୍ ସ୍କ୍ରିନିଂ କଲେ। 40 ବର୍ଷର ସବୁ ଲୋକଙ୍କୁ ସେମାନେ ଏଣ୍ଡୋସ୍କୋପି କରେଇଲେ ତାଙ୍କ କଣ୍ଟ୍ରିରେ। ତାମାନେ ସେମାନେ ବହୁତ ଡିଟେକ୍ଟ କଲେ ଯେ ଆର୍ଲି ଷ୍ଟେଜ୍ରେ ସବୁ କ୍ୟାନ୍ସର ଡିଟେକ୍ଟ କଲେ ଆଉ ଏଣ୍ଡୋସ୍କୋପି ମାଧ୍ୟମରେ। ଏଇ ଦୁଇଟା କଣ୍ଟ୍ରି, ଆମେରିକା ନୁହଁ କିମ୍ବା କୌଣସି ୟୁରୋପିଆନ୍ କଣ୍ଟ୍ରି ନୁହଁ, ଏଇଥିପାଇଁ ହୁଏତ ହେଇପାରେ ଏଇ ଯେଉଁ ଏସିଆନ୍ କଣ୍ଟ୍ରି କହିଲି, ସାଉଥ କୋରିଆ ଆଉ ଜାପାନ, ଦୁଇଟାଙ୍କର ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ରେଟ୍ ବହୁତ ଅଧିକା, ଯେଉଁଟାକି ଆମର ଓଡ଼ିଶାରେ ବି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବହୁତ ମାତ୍ରାରେ ଅଧିକା। ଆପଣ ଭାବିପାରିବେନି ଏତେ ଅଧିକା। କେବେ କେବେ ଆମ କ୍ଲିନିକ୍ରେ 1000 ପେସେଣ୍ଟରେ କେବେ କେବେ ଆମେ ଛଅ ସାତଟା ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର, ନୂଆ ଡାଇଗ୍ନୋସିସ୍ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଦେଖୁଛୁ। ଗୋଟେ ତାମାନେ ମାସ ଭିତରେ ପାଞ୍ଚଟାରୁ ଛଅଟା ଆଡ଼ଭାନ୍ସ କ୍ୟାନ୍ସର ଦେଖୁଛୁ। ସେଥିପାଇଁ ଯଦି ଆପଣ ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ କରୁଛନ୍ତି, ସେଟା ଏଣ୍ଡୋସ୍କୋପିରେ ବାହାରିଯିବ। ଆଉ ଇଭିନ୍ ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସରକୁ ଯଦି ଆପଣ ପେଟ୍ ସିଟି ପାଇଁ ପଠାଇବେ, ପେଟ୍ ସିଟିରେ ଯାହାର ଦାମ 25,000, 30,000, ପେଟ୍ ସିଟି ବି ରିପୋର୍ଟ ଦେବ ନର୍ମାଲ। ଆପଣ ଯଦି ନ ଲେଖିବେ ଯେ ଏଇଟାରେ ଏଇଠି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଅଛି କିମ୍ବା ଯଦି ତାହେଲେ ପେଟ୍ ସିଟି ଆମର ଯେତିକି ଆର୍ଲି ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ଆମେ ଡିଟେକ୍ଟ କରିଛୁ, ଯେଉଁମାନଙ୍କୁ ବି ପେଟ୍ ସିଟି ପାଇଁ ପଠାଇଛୁ, ଲୋକ ଯେତେବେଳେ ଶୁଣନ୍ତି କ୍ୟାନ୍ସର ୱାର୍ଡ଼ଟା, ସେମାନେ କୁହନ୍ତି, "ସାର୍, ଆମେ ପେଟ୍ ସିଟି କରେଇବୁ।"
ତାହେଲେ ସେ detect କରିବନି।
ଆମେ କହୁ, "ଯାଉ, କରେଇକି ଆସ।" ପେଟ୍ ସିଟି ରିପୋର୍ଟ ଥାଏ ନର୍ମାଲ। ଯଦି ମ୍ୟୁକୋସା ପ୍ରଥମ ଲେୟରରେ ଯଦି ଲିମିଟେଡ୍ ଅଛି, ତାହେଲେ ପେଟ୍ ସିଟି କଲେ ବି ହୁଏତ ନର୍ମାଲ ଆସିପାରେ। ସେଠି ଲୋକ ପୁଣି ଡାଉଟ୍ କରନ୍ତି, "ସାର୍, ମୋର PET CT normal, CT scan normal, ଆପଣ ଇଏ କି ପ୍ରକାରର କ୍ୟାନ୍ସର ଡିଟେକ୍ଟ କଲେ?" ଆମେ ସେଇଟା ବୁଝାଉ ଯେ କ୍ୟାନ୍ସରଟା ଆପଣଙ୍କର ପ୍ରଥମ ଲେୟରରେ ଅଛି ଆଉ ଏଣ୍ଡୋସ୍କୋପି ମାଧ୍ୟମରେ, ତାକୁ କହନ୍ତି ESD ବୋଲି ଗୋଟେ ପଦ୍ଧତି ଅଛି, ଏଣ୍ଡୋସ୍କୋପିକ୍ ସବମ୍ୟୁକୋସାଲ ଡାଇସେକ୍ସନ ବୋଲି କହନ୍ତି, ସେଇ ପଦ୍ଧତିରେ କ୍ୟାନ୍ସରକୁ ସମ୍ପୂର୍ଣ୍ଣ ଭାବରେ ବାହାର କରାଯାଏ ବିନା ଅପରେସନରେ। ଏଇଟା ସବୁ ଡାକ୍ତର ଜାଣିବା କଥା, ସବୁ ପବ୍ଲିକ ଜାଣିବା କଥା, ସବୁ ଲୋକ ଜାଣିବା କଥା, ବିନା ଅପରେସନରେ ଏଣ୍ଡୋସ୍କୋପି ମାଧ୍ୟମରେ ଭଲ ଭାବରେ ଓଡ଼ିଶାରେ ଚିକିତ୍ସା ହେଇପାରୁଛି। ଏଇଟା ପ୍ରଥମ କଥା। ଆଉ ଆପଣଙ୍କର ଷ୍ଟୋମାକଟା ପୁରା ରହିବ, ଷ୍ଟୋମାକର ହଜମ ପ୍ରକ୍ରିୟା ଯେମିତି ଅଛି ଚାଲିବ। କେବଳ ଗୋଟିଏ ପାର୍ଟ ଆମେ ଷ୍ଟୋମାକରୁ ଛୋଟିଆ ଅଂଶଟା କ୍ୟାନ୍ସରଟାକୁ କାଢ଼ି ଦେଇଥାଉ।
କରିଦେବେ।
ସେଟା ଯେତେବେଳେ ପ୍ରଥମ ଦୁଇଟା ଲେୟରରେ କ୍ୟାନ୍ସର ଯଦି ଇନଭଲ୍ଭ କରିଛି।
ଆଚ୍ଛା ସାର୍, ଯଦି ଥାର୍ଡ କିମ୍ବା ଫୋର୍ଥ ଷ୍ଟେଜକୁ ଯାଇଥାଏ, ଯୋଉଟାକୁ ଆପଣ ଆଡଭାନ୍ସ ଗ୍ୟାଷ୍ଟ୍ରିକ୍ କ୍ୟାନ୍ସର ବୋଲି କହୁଛନ୍ତି, ସେ କେସ୍ରେ ଟ୍ରିଟମେଣ୍ଟ କ'ଣ କେମିତି?
ତ ସେତେବେଳେ ଆମେ ଦେଖିଥାଉ ଯେ ଏଇଟା ଅପରେବୁଲ୍ କି ଇନ୍ଅପରେବୁଲ୍। ତା ମାନେ ଗୋଟେ ସିଟି ସ୍କାନ୍ କରିକି ଦେଖାଯାଏ ଯେ ସେ ଲିଭରକୁ ମେଟାଷ୍ଟାସିସ୍ ହେଇଛି କି ନାହିଁ, ଅନ୍ୟ ଅର୍ଗାନ ଗୁଡ଼ାକୁ ପୁରା ଚାଲିଗଲାଣି କି ନାହିଁ। ସପୋଜ ଗୋଟେ ପେସେଣ୍ଟର ଲିଭର, ସ୍ପ୍ଲିନ୍, କିଡନୀକୁ ବି ସପୋଜ ଯାଇଛି, ତାମାନେ ବହୁତ ଡିଷ୍ଟାଣ୍ଟ ଅର୍ଗାନ ମେଟାଷ୍ଟାସିସ୍ ବି ହୁଏ। ବଟ୍ ୟୁଜୁଆଲି ଷ୍ଟୋମାକ୍ କ୍ୟାନ୍ସରରେ କ'ଣ ହୁଏ, ଲିଭରକୁ ବି ମେଟାଷ୍ଟାସିସ୍ ହେଇଯାଏ, ପେଟର ଯେଉଁ ଓମେଣ୍ଟମ୍ ଅଛି, ପାକସ୍ଥଳୀର ବିଭିନ୍ନ ଆଡ଼କୁ ପଳେଇଯାଏ। ବହୁତ ଟାଇମ୍ରେ ବି ଇନ୍ଅପରେବଲ୍ ଥାଏ। ଯେତେବେଳେ ଷ୍ଟୋମାକ୍ କ୍ୟାନ୍ସର ପେସେଣ୍ଟ ଆମ ପାଖକୁ ଆସନ୍ତି ସିମ୍ପଟମ୍ସ ନେଇକି, ୟୁଜୁଆଲି ସେଗୁଡ଼ା ସବୁ ଆଡ଼ଭାନ୍ସ ଷ୍ଟେଟ୍ରେ ଥାଏ। ସେତେବେଳେ ଡାକ୍ତର ତାଙ୍କୁ କେବେ କେବେ ପରାମର୍ଶ ଦେଇଥାନ୍ତି କେମୋ ନେବା ପାଇଁ। କେମୋ ନେଲା ପରେ କ'ଣ ହୁଏ, ଷ୍ଟୋମାକ୍ର କ୍ୟାନ୍ସର ସାଇଜ୍ କେବେ କେବେ କମିଯାଏ, ତାପରେ କେବେ କେବେ ସର୍ଜରୀ କରିବା ପାଇଁ ପଡ଼ିଥାଏ। ତ ଏଇଟା ଦେଖାଯାଇଛି, ଯେତେବେଳେ ଆଡ଼ଭାନ୍ସଡ କ୍ୟାନ୍ସର ନେଇକି ପେସେଣ୍ଟ ଆସନ୍ତି, ତାଙ୍କର ସର୍ଭାଇଭାଲ ବହୁତ ଖରାପ ଥାଏ। ଷ୍ଟୋମାକ୍ କ୍ୟାନ୍ସର ପେସେଣ୍ଟର ସର୍ଭାଇଭାଲ ହେଉଛି 35%, 5 ଇୟର୍ ଯେଉଁ ସର୍ଭାଇଭାଲ କହନ୍ତି ଷ୍ଟୋମାକ୍ କ୍ୟାନ୍ସରରେ। କିନ୍ତୁ ଯଦି ଆର୍ଲି ଷ୍ଟେଜ୍ରେ ଡିଟେକ୍ଟ ହେଉଛି, ତାର ସର୍ଭାଇଭାଲ ହେଉଛି 19 9 0, 90% survival, 5 year survival। ଆପଣ ଦେଖନ୍ତୁ, 35ରୁ ସର୍ଭାଇଭାଲ ରେଟ୍ ବଢ଼ିଯାଉଛି 90% ପର୍ଯ୍ୟନ୍ତ। ସେଥିପାଇଁ ଆର୍ଲି ଷ୍ଟେଜ୍ ଉପରେ ଆମେ ସବୁବେଳେ ସବୁ ପ୍ରୋଗ୍ରାମରେ ଗୁରୁତ୍ୱ ଦେଉଛୁ। ଆପଣ କାଳ ବିଳମ୍ବ ନ କରିକି ଆପଣଙ୍କର କୌଣସି ରିସ୍କ ଫ୍ୟାକ୍ଟର ନଥିଲେ ବି ଥରେ ମାତ୍ର ସ୍କ୍ରିନିଂ କରାନ୍ତୁ ଆଟଲିଷ୍ଟ, ତାପରେ ପ୍ରତ୍ୟେକ 3 ବର୍ଷରେ ଥରେ କରନ୍ତୁ, ସୋ that ଆପଣ କ୍ୟାନ୍ସର ଫ୍ରି ଲାଇଫ୍ ଲିଡ୍ କରିବେ।
ଲିଡ୍ କରିପାରିବେ, ବିଲକୁଲ। ସାର୍, ଟିକେ ପ୍ରିକସନ୍ ପାର୍ଟକୁ ଆସିବା। ଆମ ହାତରେ କ'ଣ ଅଛି? କେମିତି ଆପଣ ଏ କ୍ୟାନ୍ସରରୁ ନିଜକୁ ମୁକ୍ତ ରଖିପାରିବେ? କେମିତି ଆମେ କ୍ୟାନ୍ସରରେ ପୀଡ଼ିତ ହେବାରୁ ନିଜକୁ ଦୂରେଇ ରଖିପାରିବା?
ଯେମିତି ଆପଣ ଏଇ ଟିଭିରେ ଦେଖାଉଥିଲେ, ବହୁତ ଦେଖାଉଥିଲେ ଫଳ ସବୁ, ଗାଜର, ଟମାଟୋ, ଆପଲ୍ ସବୁ ଦେଖାଉଥିଲେ। ବର୍ତ୍ତମାନ ମୁଁ ଦେଖୁଥିଲି, ଏବେ ବି ଦେଖୁଛନ୍ତି। ତ ପ୍ରଥମ ହେଲା ଡାଏଟ୍। ଆପଣଙ୍କୁ ପ୍ରଚୁର ପରିମାଣରେ ଆଟଲିଷ୍ଟ ଗୋଟେ ବାଲାନ୍ସ ଡାଏଟ୍ରେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ ରହିବା ଦରକାର। ଆମେ ସମସ୍ତଙ୍କୁ କହୁଛୁ, ବହୁତ ଲୋକ କହନ୍ତି, ଆମେ କ'ଣ ଧନୀ ଘର, ଆମେ ତ ଗରିବ। ଆମେ ତାଙ୍କୁ ମଜାରେ କହୁ, ଆପଣଙ୍କୁ ହିଁ ଭଲ ପନିପରିବା ମିଳିବ ଆପଣ ଯଦି ଗାଁ ଗଣ୍ଡାରେ ରହୁଛନ୍ତି ଆଉ ପେଷ୍ଟିସାଇଡ୍ ଖାଦ୍ୟ ନୁହଁ। ଯଦି ଆପଣ ଘରେ ବାଡ଼ିରେ ଆପଣଙ୍କର ପନିପରିବା ବଢ଼େଇଛନ୍ତି, ସେଇ ପନିପରିବା ବେଶୀ ଖାଆନ୍ତୁ। ଏଇଟା ଗୋଟେ ପ୍ରୋଟେକ୍ଟିଭ, ଏଇଟା ହେଉଛି ଷ୍ଟୋମାକ୍ କ୍ୟାନ୍ସରର ଗୋଟେ ପ୍ରୋଟେକ୍ଟିଭ, ତାମାନେ ଫ୍ରୁଟ୍ସ ଆଉ ଭେଜିଟେବଲ୍ସ। ସେକେଣ୍ଡ ହେଉଛି ଆପଣ ମଦ୍ୟପାନ, ଆଲକୋହଲ, ସ୍ମୋକିଂ ଠାରୁ ଦୂରେଇକି ରହିବେ। ଆଉ ଯେମିତି କହିଥିଲି, ଅଧିକ ଲୁଣଯୁକ୍ତ ଖାଦ୍ୟ ଖାଇବେନି।
ଆଉ ଏକ୍ସରସାଇଜ କରିବେ, ସବୁବେଳେ ଏକ୍ସରସାଇଜ କରିବେ। ଏକ୍ସରସାଇଜଟା ସବୁଥିରେ ଦେଖାଯାଇଛି ବେନିଫିଟ୍। ଆଉ ଆପଣ ମେଦବହୁଳତା ହେବନି, ଯେମିତି ଆପଣ ଓଭରୱେଟ୍ ହେବନି ଯେମିତି। ସେଥିରେ ହେଲେ ଓବେସିଟିଟା ଗୋଟେ ସବୁ କ୍ୟାନ୍ସରର ରିସ୍କ ଫ୍ୟାକ୍ଟର। ଯଦି ଆପଣ କହିବେ, ମୋଷ୍ଟଲି ପାନକ୍ରିଆଟିକ୍ ଆଉ କଲୋନ୍ କ୍ୟାନ୍ସର ଦେଖାହେଇଛି ଓବେସିଟି ଗୋଟେ ରିସ୍କ ଫ୍ୟାକ୍ଟର। ଆମେ ସେଥିପାଇଁ କହୁ ଓବେସିଟି ହେଲେ ବ୍ଲଡ଼ ପ୍ରେସର ହେବ, ଓବେସିଟିର ରିସ୍କ ଫ୍ୟାକ୍ଟର ଡାଇବେଟିସ୍ ଅଛି। ତ ମେଦବହୁଳତାଟା ଗୋଟେ ମରେ ଯାଉଛି ନା, ମଦ, ମଟନ, ମସଲା, ମାଂସ, ମେଦ, ମିଠା ଆପଣଙ୍କୁ କହିଥିଲି। ତ ସବୁ ଏଇ ମ ଗୁଡ଼ାରୁ ସବୁ ଦୂରେଇକି ରହିବେ। ନିଶ୍ଚୟ ଟ୍ରାଏ କରିବେ। ମସଲା ମାନେ ମୁଁ ମନା କରୁନି, ଘର ତିଆରି ମସଲା ଖାଇପାରିବେ, ସେଟା ଦେହ ପାଇଁ ବହୁତ ଭଲ। ବଟ୍ ବାହାରର ଖରାପ ମସଲା, ତରକାରୀରେ ବହୁତ ତେଲ ପଡ଼ିଥିବା, ଚର୍ବି ଜାତୀୟ ଖାଦ୍ୟ ଖାଇବା, ଏଗୁଡ଼ାରୁ ସବୁ ଦୂରରେ ରହିବେ। ତାପରେ କହିଲି ସ୍କ୍ରିନିଂ। ସ୍କ୍ରିନିଂ ଏଣ୍ଡୋସ୍କୋପି ଆପଣଙ୍କୁ ବାରମ୍ବାର କହିଛି। ପ୍ରିଭେନ୍ସନ୍ କ'ଣ ନା ପ୍ରତ୍ୟେକ 3 ଇୟର୍ସରେ, ଆଟଲିଷ୍ଟ 3 ବର୍ଷରେ ଥରେ ଅପର ଜିଆଇ ଏଣ୍ଡୋସ୍କୋପି ଗୋଟେ କରାଇବେ, ହାଇ କ୍ୱାଲିଟି ଏଣ୍ଡୋସ୍କୋପି କରାଇବେ। ଏମିତି ନାହିଁ ଯେ ଗୋଟେ ମିନିଟ୍ରେ ଗଲେ, ଏଣ୍ଡୋସ୍କୋପି କରିଦେଲେ, କହିଦେଲେ ମୋର ଏଣ୍ଡୋସ୍କୋପି ବଢ଼ିଆ ଅଛି। ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଥାଏ। ଆପଣଙ୍କର କିଛି ନ ହେଇପାରେ, କିନ୍ତୁ ବହୁତ ଲୋକଙ୍କର ଦେଖା ହେଇଛି, ଏଣ୍ଡୋସ୍କୋପି ହେଇଥିବ ୱାନ୍ ଇୟର୍ ଭିତରେ, ତାପରେ ଦେଖିବାକୁ କ୍ୟାନ୍ସର ହେଇଥିବ। ତ ସେଥିପାଇଁ ଗୋଟେ ହାଇ କ୍ୱାଲିଟି ଏଣ୍ଡୋସ୍କୋପି କରିବେ। ଆଉ କ୍ୟାନ୍ସରର ବହୁତ ଆୱାରନେସ୍ ରହିବା କଥା। ଘରେ ଯଦି ଫ୍ୟାମିଲି ହିଷ୍ଟ୍ରି ଅଫ୍ କ୍ୟାନ୍ସର ଅଛି, ଆପଣ ଗୁରୁତ୍ୱର ଭାବରେ ନେବେ। ଯଦି ଆପଣଙ୍କର family history of colon cancer ଅଛି କିମ୍ବା ଷ୍ଟୋମାକ୍ କ୍ୟାନ୍ସର ଅଛି, ଆପଣ ଡାକ୍ତରଙ୍କୁ ଯାଇକି କହିବେ ଯେ ମୋତେ ଷ୍ଟୋମାକ୍ କ୍ୟାନ୍ସର ହେଇଛି। ଏଇଠି ଭୁବନେଶ୍ୱରରେ କି ବହୁତ ଆଡ଼ୁ ଓଡ଼ିଶାରୁ ଲୋକ ଆସନ୍ତି, ଯେଉଁଟାକୁ କ୍ୟାନ୍ସର ଡାଇଗ୍ନୋସିସ୍ ହେଲା ପରେ ସେମାନେ ଲୁଚେଇକି ରଖନ୍ତି। ସେଇଟା ବହୁତ ଦୁଃଖ ଘଟଣା। କିନ୍ତୁ ବହୁତ ଲୋକ ଅଛନ୍ତି, ସେମାନେ ଖୋଲାଖୋଲି ଭାବରେ କହନ୍ତି। ଭୁବନେଶ୍ୱରରେ ବହୁତ ବିଶିଷ୍ଟ ବ୍ୟକ୍ତି ଅଛନ୍ତି, ମୁଁ ଏଠି ପ୍ରୋଗ୍ରାମରେ ନାଁ ନେଉନି, ପୁରା ଖୋଲାଖୋଲି ଭାବରେ କହୁଛନ୍ତି, ମୋତେ କ୍ୟାନ୍ସର ହେଇଥିଲା, ମୋତେ ଏ ଡାକ୍ତର ଭଲ କରିଛନ୍ତି, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛନ୍ତି। ତାଙ୍କର ବିଜନେସ୍ ସେଣ୍ଟରକୁ ଯେତେ ଲୋକ ଯାଉଛନ୍ତି, ସେ ସମସ୍ତଙ୍କୁ କହୁଛନ୍ତି। ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ତାମାନେ ସେମାନଙ୍କ ପାଖରେ ଆୱାରନେସ୍ ଅଛି ବୋଲି ସେ କହୁଛନ୍ତି ଯେ ତାଙ୍କୁ କ୍ୟାନ୍ସର, କୋଲୋନ୍ କ୍ୟାନ୍ସର ହେଇଥିଲା, ସେ ଅପରେଟ୍ ହେଇକି ଆସିଛନ୍ତି, ସେ ଭଲ ଅଛନ୍ତି। ସେ ସମସ୍ତଙ୍କୁ କହୁଛନ୍ତି। ସେ ବୋଧେ ମିନିମମ୍ 10,000 ଲୋକଙ୍କୁ କହିସାରିବେଣି। ଏଇଟା ହେଉଛି ଆମ ସମାଜର ସବୁଠାରୁ ବଡ଼।